ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପିଏମ୍ କିଷାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନେ ଗଲାକାଲି ଯେତେବେଳେ ପିଏମ୍ କିଷାନ ସର୍ଚ୍ଚ କରିଥିବେ, ସେତେବେଳେ ଆପଣଙ୍କର ସାଇଟ୍ ଖୋଲୁନଥିଲା। ତାହାଫଳରେ ମୁଁ ଆପଣଙ୍କୁ ମାନେ କମ୍ୟୁନିଟି ଟ୍ୟାବ୍ରେ ବି ଆପଣମାନଙ୍କ ପାଇଁ ଗୋଟେ ପୋଷ୍ଟ କରିଥିଲି ଯେ ସାଇଟ୍ ଖୋଲୁନାହିଁ, ଆଉ ଗୋଟେ ନୂଆ ଅପଡ଼େଟ୍ ଆସିବ। ତାହା ବି ସତ ହୋଇଯାଇଛି। ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିଲା ଯାହା ବି ପିଏମ୍ କିଷାନ ଷ୍ଟାଟସ୍ରେ, ତାହା ସମାଧାନ କରିବା ପାଇଁ ବହୁତ ବାର ଚେଷ୍ଟା କରିଛନ୍ତି ବା ହେଲ୍ପ ଡେସ୍କରେ ସାହାଯ୍ୟ ନେଇଛନ୍ତି, ହେଲ୍ପ ଡେସ୍କ ବି ଖୋଲୁନାହିଁ। ତେବେ ଚାଲନ୍ତୁ, ଡେରି କରିବାନି, କ'ଣ ସେ ନୂଆ ଅପଡ଼େଟ୍ ଆସିଛି ଆପଣମାନେ ଶୀଘ୍ର ଦେଖିଦିଅନ୍ତୁ। ଆଉ ଭଲ ଲାଗିଲେ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଦୟାକରି ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଏଠି ଆମେ ପିଏମ୍ କିଷାନ ସର୍ଚ୍ଚ କରିବା ଗୁଗଲରେ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ନିଡ୍ ହେଲ୍ପ ଗୋଟେ ଦେଖନ୍ତୁ ଅପସନ୍ ଆସୁଛି। ସମସ୍ତଙ୍କ ମୋବାଇଲରେ ବି ଦେଖନ୍ତୁ, ନିଡ୍ ହେଲ୍ପ ଆସ୍କ ସେଠି ଯେଉଁ ଆସୁଛି, ସେଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ନିଡ୍ ହେଲ୍ପ ମାନେ ଆପଣଙ୍କର କିଛି ଗୋଟେ ସାହାଯ୍ୟ ଦରକାର, ଆପଣମାନେ ପାଇପାରୁନଥିଲେ ବା ୟୁଟ୍ୟୁବରେ ବି ବାରମ୍ବାର ସର୍ଚ୍ଚ କରୁଥିଲେ। ତେଣୁକରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିଛି, ବହୁତ ବଢ଼ିଆ ଭିଡ଼ିଓଟା, ଆପଣମାନଙ୍କର ବହୁତ ହେଲ୍ପ ହେବ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଅନୁରୋଧ କରି କହୁଛି। ଦେଖନ୍ତୁ, ନିଡ୍ ହେଲ୍ପ ଆସ୍କ NCCI। ତେଣୁ ଏଠି ଆପଣଙ୍କ ଏମିତି ଭାବରେ ଖୋଲିଯିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର your name ଅଛି। Your name ଉପରେ ଆପଣଙ୍କର ଯାହା ବି ଷ୍ଟାଟସ୍ରେ ନାଁ ଅଛି, ଆପଣ ଠିକ୍ ନାଁ ଲେଖନ୍ତୁ, ଜମାରୁ ଭୁଲ ଟାଇପ୍ କରିବେ ନାହିଁ। ଆପଣଙ୍କ your name ଜାଗାରେ ଆପଣଙ୍କର ନାଁଟା ଏଠି ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ନାଁଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଏଠି ନାଁଟା ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଟାଇପ୍ ହେଇଗଲା। ଟାଇପ୍ ହେଲା ପରେ ତଳେ ଗୋଟେ ଷ୍ଟାର୍ଟ ଅଛି, ସେ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଆସିଯିବ, ମାନେ ଏଇଭଳିଆ ଗୋଟେ ଭଏସ୍ ଆସିବ, ନମସ୍କାର, ଆପଣଙ୍କ ନାଁଟା ଯାହା ଥିବ ଏଠି ଶୋ କରିଦେବ, ଆପଣଙ୍କୁ ବି ଭଏସ୍ରେ କହିଦେବ। ଦେଖନ୍ତୁ, This is NCCI, your digital assistant for any query related to PM Kisan Samman Nidhi। ମାନେ କହୁଛି ଯେ ଆପଣଙ୍କର ପିଏମ୍ କିଷାନରେ ଯାହା ବି କିଛି ପଚାରିବାର ଅଛି, ମୋତେ ଏଠି ପଚାରନ୍ତୁ। ପଚାରିଲା ପରେ ତ ଦେଖନ୍ତୁ, ଏଠି ଆପଣଙ୍କର ଏଇଭଳି ଭାବରେ ପଚାରିକି ଆପଣମାନଙ୍କର ଯାହା ବି ଷ୍ଟାଟସ୍ରେ ପ୍ରୋବ୍ଲେମ୍ ଥିବ, ଆପଣମାନେ ଲେଖିକି ଜଣେଇଲେ ଆପଣମାନେ ତାହାର ସୁବିଧା ପାଇପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଠୁ ଅଟୋମେଟିକ୍ ଆପଣଙ୍କୁ ଆନ୍ସର୍ ମିଳିଯିବ। ତ ଏଇଟା ବହୁତ ଭଲ ଉପାୟ ଆସିଯାଇଛି ବା ପିଏମ୍ କିଷାନ ଚାଷୀମାନଙ୍କ ପାଇଁ ବହୁତ ଭଲ ଉପାୟଟି, ସହଜ ଉପାୟଟି ଆସିଯାଇଛି। ଆପଣମାନେ ଯେଉଁ ଚିନ୍ତା କରୁଥିଲେ ଯେ ହେଲ୍ପ ଡେସ୍କ କାହିଁ ଖୋଲୁନାହିଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, 13ତମ କିସ୍ତି ଆସିବା ପୂର୍ବରୁ ଆହୁରି ବି ବଡ଼ ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ସବୁବେଳେ ପାଇଁ ଜଡ଼ିତ ହୋଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଅପଡ଼େଟ୍ ଆଣିବି। ୟା ପରେ ଗୋଟେ ବହୁତ ଭଲ ଅପଡ଼େଟ୍ ଆସୁଛି, ମୁଁ ତାହାକୁ ଆଣିବି, ଯାହାକି ଆପଣମାନଙ୍କର ପିଏମ୍ କିଷାନର ଯାହା ବି ସମସ୍ୟା ଥିବ ସବୁ ଦୂର ହୋଇଯିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ। ହଁ, ମୁଁ ଗୋଟେ କଥା କହୁଛି, ଏଠି ଆପଣମାନେ ଯଦି ଇଂଲିଶରେ ଲେଖିପାରିବେନି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଇଂଲିଶରେ କେମିତି ହେବ, ଓଡ଼ିଆରୁ ଇଂଲିଶ ଲେଖି ହେବ, ମୁଁ କରିଦେବି। ତେବେ ତୁରନ୍ତ ମୋତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।